ଓଡ଼ିଆ ଗଳ୍ପଧାରା। ପ୍ରଣୟର ଅଦ୍ଭୁତ ପରିଣାମ ଗଳ୍ପର ସ୍ରଷ୍ଟା କିଏ? ଉତ୍ତର ମଧୁସୂଦନ ରାଓ। ଏଥିମଧ୍ୟରୁ କେଉଁଟି ମଧୁସୂଦନ ରାଓଙ୍କ ରଚିତ ଅନୁବାଦିତ ଗଳ୍ପ? ଉତ୍ତର ଚନ୍ଦ୍ର ଓ ତାରା। ମଧୁସୂଦନ ରାଓଙ୍କ ପ୍ରଣୟର ଅଦ୍ଭୁତ ପରିଣାମ ଗଳ୍ପଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍ତର ଉତ୍କଳ ଦର୍ପଣ। ଫକୀରମୋହନଙ୍କ ଦୁଷ୍ପ୍ରାପ୍ୟ ଗଳ୍ପ ଲଛମନିଆ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା ବୋଲି ଶୁଣାଯାଏ? ଉତ୍ତର ବୋଧଦାୟିନୀ। କେଉଁଟି ପ୍ରଥମ ସାର୍ଥକ ଓଡ଼ିଆ କ୍ଷୁଦ୍ରଗଳ୍ପର ମାନ୍ୟତା ପାଇଛି? ଉତ୍ତର ରେବତୀ। ଫକୀରମୋହନଙ୍କ ରେବତୀ ଗଳ୍ପ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍ତର ଉତ୍କଳ ସାହିତ୍ୟ। ରେବତୀ ଗଳ୍ପ କେଉଁ ମସିହାରେ ପ୍ରକାଶ ପାଇଥିଲା? ଉତ୍ତର 1898। କ ସ୍ତମ୍ଭ ସହ ଖ ସ୍ତମ୍ଭକୁ ସମ୍ପର୍କିତ କର। କ ସ୍ତମ୍ଭ ଖ ସ୍ତମ୍ଭ। ସୁଲୋଚନା patent medicine, Devaki Randipua Ananta, Nayanthara ଦୁଃଖପାସୋରା, ସଭ୍ୟ ଜମିଦାର, କମଳୀ ବୀରେଇ ବିଶାଳ। କେଉଁଟି ଫକୀରମୋହନଙ୍କ ଶେଷ ଗଳ୍ପ କୃତି? ଉତ୍ତର ଗାରୁଡ଼ି ମନ୍ତ୍ର। ଗାରୁଡ଼ି ମନ୍ତ୍ର ଗଳ୍ପର ପ୍ରକାଶ ସମୟ କେତେ? ଉତ୍ତର 1916। ଏଥିମଧ୍ୟରୁ କେଉଁଟି ଫକୀରମୋହନଙ୍କ ଗଳ୍ପକୃତି ନୁହେଁ? ଉତ୍ତର ଲକ୍ଷ୍ମୀ। ଫକୀରମୋହନଙ୍କ ବହୁଚର୍ଚ୍ଚିତ ହରିସିଂ ଚରିତ୍ର କେଉଁ ଗଳ୍ପର? ଉତ୍ତର ଡାକମୁନ୍ସି। ଧର୍ମ ନାମରେ ଥିବା ଭଣ୍ଡାମିକୁ ନେଇ ଫକୀରମୋହନଙ୍କ ରଚିତ ଗଳ୍ପକୃତିର ନାମ କ'ଣ? ଉତ୍ତର ଧୂଳିଆ ବାବା। କମଳା ପ୍ରସାଦ ଗୋରାପ ଗଳ୍ପର ସ୍ରଷ୍ଟା କିଏ? ଉତ୍ତର ଫକୀରମୋହନ ସେନାପତି। ମଠର ସମ୍ବାଦ ଗଳ୍ପର ରଚୟିତା କିଏ? ଉତ୍ତର ଶ୍ରୀ ଛଦ୍ମନାମୀ। କ ସ୍ତମ୍ଭ ସହ ଖ ସ୍ତମ୍ଭକୁ ସମ୍ବନ୍ଧାନ୍ୱିତ କର। କ ସ୍ତମ୍ଭ ଖ ସ୍ତମ୍ଭ। ବାସୁଦେବ ରେବତୀ, ଗୋପାଳ ଡାକମୁନ୍ସି, ମଦନମୋହନ ଗାରୁଡ଼ି ମନ୍ତ୍ର, ହନୁମନ୍ତ ଦାସ ଧୂଳିଆ ବାବା। ଏଥିମଧ୍ୟରୁ କେଉଁଟି ଚନ୍ଦ୍ରଶେଖର ନନ୍ଦଙ୍କ ଗଳ୍ପ ନୁହେଁ? ଉତ୍ତର ବାଲେଶ୍ୱର ରାହାଜାନୀ। ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ ସଂକଳନର ନାମ କ'ଣ? ଉତ୍ତର ଚିତ୍ର। ଚିତ୍ର ଗଳ୍ପ ସଂକଳନରେ କେତୋଟି ଗଳ୍ପ ରହିଥିଲା? ଉତ୍ତର 6। ଓଡ଼ିଆ ସାହିତ୍ୟର ପ୍ରଥମ ସାର୍ଥକ ଐତିହାସିକ ଗଳ୍ପ କେଉଁଟି? ଉତ୍ତର ମିଳନ। ଏଥିମଧ୍ୟରୁ କେଉଁଟି ଦୟାନିଧି ମିଶ୍ରଙ୍କ ଗଳ୍ପ ନୁହେଁ? ଉତ୍ତର କଲ୍ୟାଣୀ। କେଉଁଟି ଦିବ୍ୟସିଂହ ପାଣିଗ୍ରାହୀଙ୍କ ପ୍ରଥମ ଗଳ୍ପକୃତି? ଉତ୍ତର ପିତୃଶିରାଦ୍ଧ। ଏହା ମଧ୍ୟରୁ କେଉଁଟି ଦିବ୍ୟସିଂହ ପାଣିଗ୍ରାହୀଙ୍କ ଗଳ୍ପ ନୁହେଁ? ଉତ୍ତର ଭୁଲ। କ ସ୍ତମ୍ଭ ସହ ଖ ସ୍ତମ୍ଭକୁ ସମ୍ବନ୍ଧାୟିତ କର। କ ସ୍ତମ୍ଭ ଖ ସ୍ତମ୍ଭ। ଗଳ୍ପସ୍ୱଳ୍ପ ଦିବ୍ୟସିଂହ ଫକୀରମୋହନ ସେନାପତି। ଗଳ୍ପସ୍ୱଳ୍ପ ଫକୀରମୋହନ ସେନାପତି। ଚିତ୍ର ଚନ୍ଦ୍ରଶେଖର ନନ୍ଦ। କଥା କଦମ୍ବ ଦୟାନିଧି ମିଶ୍ର। ଅମୃତ କଳଙ୍କ ଦିବ୍ୟସିଂହ ପାଣିଗ୍ରାହୀ। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପ୍ରଥମ ପ୍ରକାଶିତ ଗଳ୍ପର ନାମ କ'ଣ? ଉତ୍ତର ପ୍ରତିଦାନ। ରବୀନ୍ଦ୍ରନାଥ ଠାକୁରଙ୍କ କାବୁଲିୱାଲା ଗଳ୍ପର ଛାୟାରେ ରଚିତ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଗଳ୍ପର ନାମ କ'ଣ? ଉତ୍ତର ବୁଢ଼ା ଶଙ୍ଖାରି।
ଏଥିମଧ୍ୟରୁ କେଉଁଟି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଗଳ୍ପ ନୁହେଁ? ଉତ୍ତର ବିଡ଼ମ୍ବନା। ବିଡ଼ମ୍ବନା। ଏଥିମଧ୍ୟରୁ କେଉଁଟି ବାଙ୍କନିଧି ପଟ୍ଟନାୟକଙ୍କ ଗଳ୍ପ ନୁହେଁ? ଉତ୍ତର ଲକ୍ଷ୍ମୀ। ଏଥିମଧ୍ୟରୁ କେଉଁଟି ଚିନ୍ତାମଣି ମହାନ୍ତିଙ୍କ ଗଳ୍ପ ନୁହେଁ? ଉତ୍ତର ମାଳତୀ। ନନ୍ଦନବନ ଗଳ୍ପ ସଂକଳନର ସ୍ରଷ୍ଟା କିଏ? ଉତ୍ତର ଚିନ୍ତାମଣି ମହାନ୍ତି। ଏଥିମଧ୍ୟରୁ କେଉଁଟି ନର୍ମଦା କରଙ୍କ ରଚିତ ଗଳ୍ପ ନୁହେଁ? ଉତ୍ତର ମାଷ୍ଟରବାବୁ। ତୋଳାକନ୍ୟା ଗଳ୍ପର ଗାଳ୍ପିକ କିଏ? ଉତ୍ତର ଗୋଦାବରୀଶ ମିଶ୍ର। ଗୋଦାବରୀଶ ମିଶ୍ରଙ୍କ ପ୍ରଥମ ପ୍ରକାଶିତ ଗଳ୍ପର ନାମ କ'ଣ? ଉତ୍ତର ମିଳନ। ଏଥିମଧ୍ୟରୁ କେଉଁଟି ଗୋଦାବରୀଶ ମିଶ୍ରଙ୍କ ଗଳ୍ପ ସଂକଳନ ନୁହେଁ? ଉତ୍ତର ମାଗୁଣିର ଶଗଡ଼। ଏଥିମଧ୍ୟରୁ କେଉଁଟି ଗୋଦାବରୀଶ ମିଶ୍ରଙ୍କ ପ୍ରଥମ ଗଳ୍ପ ସଂକଳନ? ଉତ୍ତର ଗଳ୍ପମାଳା। କେଉଁଟି ଗୋଦାବରୀଶ ମହାପାତ୍ରଙ୍କ ପ୍ରଥମ ସାର୍ଥକ ଗଳ୍ପ କୃତି? ଉତ୍ତର ମେଲାଡିହ। ଗୋଦାବରୀଶ ମହାପାତ୍ରଙ୍କ ମାଗୁଣିର ଶଗଡ଼ ଗଳ୍ପ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍ତର ନବଭାରତ। ନୀଳ ମାଷ୍ଟ୍ରାଣୀ ଗଳ୍ପ ସଂକଳନରେ କେତୋଟି ଗଳ୍ପ ସ୍ଥାନ ପାଇଛି? ଉତ୍ତର 17। ଏଥିମଧ୍ୟରୁ ଗୋଦାବରୀଶ ମହାପାତ୍ରଙ୍କ କେଉଁ ଗଳ୍ପ ସଂକଳନଟି ସ୍ୱାଧୀନତା ପରବର୍ତ୍ତୀ ସମୟରେ ପ୍ରକାଶିତ? ଉତ୍ତର ନୀଳ ମାଷ୍ଟ୍ରାଣୀ। ଏଥିମଧ୍ୟରୁ କେଉଁଟି ଗୋଦାବରୀଶ ମହାପାତ୍ରଙ୍କ ଅନ୍ତିମ ଗଳ୍ପ ସଂକଳନ? ଉତ୍ତର ସ୍ମୃତି ସଞ୍ଚୟନ। ଗୋଦାବରୀଶ ମହାପାତ୍ରଙ୍କ ମାଗୁଣିର ଶଗଡ଼ ଗଳ୍ପଟି ତାଙ୍କର କେଉଁ ଗଳ୍ପ ସଂକଳନରେ ସ୍ଥାନ ପାଇଛି? ଉତ୍ତର ଏବେ ମଧ୍ୟ ବଞ୍ଚିଛି। ଏଥିମଧ୍ୟରୁ କେଉଁଟି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ରଚିତ ପ୍ରଥମ ଗଳ୍ପ ସଂକଳନ? ଉତ୍ତର ଦ୍ୱାଦଶୀ। କ ସ୍ତମ୍ଭ ସହ ଖ ସ୍ତମ୍ଭର ମିଳନରେ ନିର୍ଭୁଲ ଉତ୍ତର ନିରୂପଣ କର। କ ସ୍ତମ୍ଭ ଖ ସ୍ତମ୍ଭ। ସ୍ୱର୍ଗରେ ଏମରଜେନ୍ସି ହରେକୃଷ୍ଣ ମହତାବ। ଶେଷ ରଶ୍ମି କାଳିନ୍ଦୀ ଚରଣ ପାଣିଗ୍ରାହୀ। ମାଷ୍ଟରାଣୀ ବୈଷ୍ଣବ ଚରଣ ଦାସ। ଦଶକୁମାର ଚରିତ ଅପର୍ଣ୍ଣା ଦେବୀ। ଗଦେଇ ମାଝୀ ଓ ଜହ୍ନ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ କେଉଁ ଗଳ୍ପର ଚରିତ୍ର? ଉତ୍ତର ବିଟ୍‌ଘର ଓ ରେଳଗାଡ଼ି। ଭଗବତୀ ଚରଣ ପାଣିଗ୍ରାହୀଙ୍କ ପ୍ରଥମ ଗଳ୍ପର ନାମ କ'ଣ? ଉତ୍ତର ଜଙ୍ଗଲୀ। ପଞ୍ଚପ୍ରଦୀପ କେଉଁ ସ୍ରଷ୍ଟାଙ୍କ ଗଳ୍ପ ସଂକଳନର ନାମ? ଉତ୍ତର ସରଳା ଦେବୀ। ଏଥିମଧ୍ୟରୁ କେଉଁଟି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଗଳ୍ପକୃତି ନୁହେଁ? ଉତ୍ତର ମୀମାଂସା। ବନଫୁଲ ଗଳ୍ପର ସ୍ରଷ୍ଟା କିଏ? ଉତ୍ତର କାଳୀଚରଣ ପଟ୍ଟନାୟକ। ଏଥିମଧ୍ୟରୁ କେଉଁଟି ରାମପ୍ରସାଦ ସିଂଙ୍କ ରଚିତ ଗଳ୍ପ? ଉତ୍ତର ଶେଷ ରାତି। ଭଗବତୀ ଚରଣଙ୍କ ପ୍ରସିଦ୍ଧ ଚରିତ୍ର ଘିନୁଆ କେଉଁ ଗଳ୍ପରେ ସ୍ଥାନ ପାଇଛି? ଉତ୍ତର ଶିକାର। ଏଥିମଧ୍ୟରୁ ଭଗବତୀ ଚରଣଙ୍କ କେଉଁ ଗଳ୍ପ ସାମ୍ୟବାଦୀ ଦର୍ଶନ ଆଧାରିତ ନୁହେଁ? ଉତ୍ତର ଝଡ଼। ଏଥିମଧ୍ୟରୁ କେଉଁଟି ଓଡ଼ିଆ ସାହିତ୍ୟର ପ୍ରଥମ ଆଦିବାସୀ ଗଳ୍ପ? ଉତ୍ତର ଅତିଥି ସତ୍କାର। ଏଥିମଧ୍ୟରୁ କେଉଁଟି ଅନନ୍ତ ପଟ୍ଟନାୟକଙ୍କ ରଚିତ ଗଳ୍ପ ପୁସ୍ତକ? ଉତ୍ତର ଚଢ଼ାଉତରା। ଶେଷ ରାତି ଗଳ୍ପର ଲେଖକ କିଏ? ଉତ୍ତର ରାମପ୍ରସାଦ ସିଂ। ଏଥିମଧ୍ୟରୁ କେଉଁଟି ନିତ୍ୟାନନ୍ଦ ମହାପାତ୍ରଙ୍କ ଗଳ୍ପ ରଚନା ନୁହେଁ? ଉତ୍ତର ଆଣ୍ଟି ରୋମାଣ୍ଟିକ୍। କଳିଙ୍ଗ ଶିଳ୍ପୀ ଗଳ୍ପର ରଚୟିତା କିଏ? ଉତ୍ତର ରାଜକିଶୋର ରାୟ।
ଏଥିମଧ୍ୟରୁ କେଉଁଟି ବସନ୍ତ କୁମାର ଶତପଥୀଙ୍କ ଗଳ୍ପ ରଚନା ନୁହେଁ? ଉତ୍ତର ଉଡ଼ନ୍ତା ଖଇ। କେଉଁ ଗଳ୍ପ ପୁସ୍ତକ ପାଇଁ ବସନ୍ତ କୁମାର ଶତପଥୀ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଉତ୍ତର ଆଣ୍ଟି ରୋମାଣ୍ଟିକ୍। ଏଥିମଧ୍ୟରୁ କେଉଁଟି ଗୋପୀନାଥ ମହାନ୍ତିଙ୍କ ପ୍ରଥମ ଗଳ୍ପ ସଂକଳନ? ଉତ୍ତର ଘାସର ଫୁଲ। ଏଥିମଧ୍ୟରୁ କେଉଁଟି ଗୋପୀନାଥ ମହାନ୍ତିଙ୍କ ଗଳ୍ପ ସଂକଳନ ନୁହେଁ? ଉତ୍ତର ନୀଳଲହରୀ। ଏଥିମଧ୍ୟରୁ ଗୋପୀନାଥ ମହାନ୍ତିଙ୍କ କେଉଁ ଗଳ୍ପରେ ଆଦିବାସୀ ଜନଜୀବନର ପ୍ରତିଫଳନ ଦେଖିବାକୁ ମିଳେ? ଉତ୍ତର ପାଳଭୂତ। କେଉଁ ଗଳ୍ପ ସଂକଳନ ପାଇଁ ରାଜକିଶୋର ରାୟ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଉତ୍ତର ମନ୍ୱନ୍ତରର ମାନବ। ଆକାଶ କଇଁଆ ଗଳ୍ପର ରଚୟିତା କିଏ? ଉତ୍ତର କାହ୍ନୁଚରଣ ମହାନ୍ତି। ସୁଅ ମୁହଁର ପତର ଗଳ୍ପର ଗାଳ୍ପିକ କିଏ? ଉତ୍ତର ପ୍ରାଣବନ୍ଧୁ କର। ମଶାଣି ଫୁଲ ଗଳ୍ପର ଗାଳ୍ପିକ କିଏ? ଉତ୍ତର ସଚ୍ଚିଦାନନ୍ଦ ରାଉତରାୟ। କ ସ୍ତମ୍ଭ ସହ ଖ ସ୍ତମ୍ଭର ମିଳନରେ ଠିକ୍ ଉତ୍ତର ନିର୍ଣ୍ଣୟ କର। କ ସ୍ତମ୍ଭ, ଖ ସ୍ତମ୍ଭ। ପହଲି ପ୍ରଧାନ ଅନ୍ଧାରୁଆ, ଗୋବିନ୍ଦ ସର୍ଦ୍ଦାର ଶିକାର, ଗଦେଇ ମାଝୀ ବିଟଘର ଓ ରେଳଗାଡ଼ି, ଅପର୍ତ୍ତି ସୁଅ ମୁହଁର ପତର। ଏହା ମଧ୍ୟରୁ କେଉଁଟି ସଚ୍ଚିଦାନନ୍ଦ ରାଉତରାୟଙ୍କ ପ୍ରଥମ ଗଳ୍ପ? ଉତ୍ତର ବିସର୍ଜନ। ମାଙ୍କଡ଼ ଓ ଅନ୍ୟାନ୍ୟ ଗଳ୍ପର ଲେଖକ କିଏ? ଉତ୍ତର ସଚ୍ଚି ରାଉତରାୟ। ସନ୍ଧ୍ୟା ଆସରର ଭୂତ ଗଳ୍ପର ଗାଳ୍ପିକ କିଏ? ଉତ୍ତର ପ୍ରାଣବନ୍ଧୁ କର। ଏଥିମଧ୍ୟରୁ କେଉଁଟି ବାମାଚରଣ ମିଶ୍ରଙ୍କ ରଚିତ ଗଳ୍ପ ପୁସ୍ତକ ନୁହେଁ? ଉତ୍ତର ସାହିତ୍ୟ ଚାଷ। କୀର୍ତ୍ତିଯଶ ଗଳ୍ପର ଗାଳ୍ପିକ କିଏ? ଉତ୍ତର ବାମାଚରଣ ମିଶ୍ର। ମଙ୍ଗଳବାରିଆ ସାହିତ୍ୟ ସଂସଦ ଗଳ୍ପର ସ୍ରଷ୍ଟା କିଏ? ଉତ୍ତର ଫତୁରାନନ୍ଦ। ସୁରେନ୍ଦ୍ର ମହାନ୍ତିଙ୍କ ପ୍ରଥମ ପ୍ରକାଶିତ ଗଳ୍ପର ନାମ କ'ଣ? ଉତ୍ତର ବନ୍ଦୀ। ନିଶାନ୍ତ ଗଳ୍ପ ସଂକଳନର ରଚୟିତା କିଏ? ଉତ୍ତର ବିଭୂତିଭୂଷଣ ତ୍ରିପାଠୀ। କେଉଁ ଗଳ୍ପ ପୁସ୍ତକ ପାଇଁ ସୁରେନ୍ଦ୍ର ମହାନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଉତ୍ତର ସବୁଜ ପତ୍ର ଓ ଧୂସର ଗୋଲାପ। ଓ କାଲକାଟା ଗଳ୍ପର ଗାଳ୍ପିକ କିଏ? ଉତ୍ତର ସୁରେନ୍ଦ୍ର ମହାନ୍ତି। ଏଥିମଧ୍ୟରୁ କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କ ଗଳ୍ପ ସଂକଳନ ନୁହେଁ? ଉତ୍ତର ଅନ୍ଧରାତ୍ରିର ସୂର୍ଯ୍ୟ। ସୁରେନ୍ଦ୍ର ମହାନ୍ତିଙ୍କ ଶେଷ କବିତା କେଉଁ ଧରଣର କୃତି? ଉତ୍ତର ଗଳ୍ପ। କେଉଁ ଗଳ୍ପ ପୁସ୍ତକ ପାଇଁ କିଶୋରୀ ଚରଣ ଦାସ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି? ଉତ୍ତର ଠାକୁର ଘର। ଏମାନଙ୍କ ମଧ୍ୟରେ କିଏ ପ୍ରଥମେ ଆଭାସଧର୍ମୀ ଗଳ୍ପ ରଚନାର ଧାରା ଆରମ୍ଭ କରିଥିଲେ? ଉତ୍ତର ବ୍ରହ୍ମାନନ୍ଦ ପଣ୍ଡା। ରାଜଧାନୀ ଓ ଅନ୍ୟାନ୍ୟ ଗଳ୍ପ ସଂକଳନର ସ୍ରଷ୍ଟା କିଏ? ଉତ୍ତର ସୁରେନ୍ଦ୍ର ମହାନ୍ତି। କ ସ୍ତମ୍ଭ ସହ ଖ ସ୍ତମ୍ଭର ମିଳନରେ ସଠିକ୍ ଉତ୍ତର ନିରୂପଣ କର। କ ସ୍ତମ୍ଭ, ଖ ସ୍ତମ୍ଭ। ଭଙ୍ଗା ଖେଳଣା କିଶୋରୀଚରଣ ଦାସ। ଦୁଇ ସୀମାନ୍ତ ସୁରେନ୍ଦ୍ର ମହାନ୍ତି। ସୁମିତ୍ରାର ହସ ମହାପାତ୍ର ନୀଳମଣି ସାହୁ। ଉଗ୍ରସେନ ଉବାଚ ଅଚ୍ୟୁତାନନ୍ଦ ପତି। ତ୍ରୟୋବିଂଶ ମୃତ୍ୟୁ ଗଳ୍ପର ଗାଳ୍ପିକ କିଏ? ଉତ୍ତର କିଶୋରୀ ଚରଣ ଦାସ। ଆକାଶ ପାତାଳ ଗଳ୍ପ ସଂକଳନର ଲେଖକ କିଏ? ଉତ୍ତର ମହାପାତ୍ର ନୀଳମଣି ସାହୁ। ଏଥିମଧ୍ୟରୁ କେଉଁଟି କିଶୋରୀ ଚରଣ ଦାସଙ୍କ ଗଳ୍ପ ସଂକଳନ ନୁହେଁ?
ଉତ୍ତର ବିଷ୍ଣୁମାୟା। କେଉଁ ଗଳ୍ପଗ୍ରନ୍ଥ ପାଇଁ କିଶୋରୀ ଚରଣ ଦାସ ଶାରଳା ପୁରସ୍କାର ଲାଭ କରିଥିଲେ? ଉତ୍ତର ଭିନ୍ନ ପାଉଁଶ। ବୃନ୍ଦାବନର ଶେଷ ଧୂପ ଗଳ୍ପ ପୁସ୍ତକର ସ୍ରଷ୍ଟା କିଏ? ଉତ୍ତର ମହାପାତ୍ର ନୀଳମଣି ସାହୁ। କେଉଁ ଗଳ୍ପ ସଂକଳନ ପାଇଁ ମହାପାତ୍ର ନୀଳମଣି ସାହୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଉତ୍ତର ଅଭିଶପ୍ତ ଗନ୍ଧର୍ବ। ଅଶୁଭ ପୁତ୍ରର କାହାଣୀ ଗଳ୍ପ ସଂକଳନର ଲେଖକ କିଏ? ଉତ୍ତର ଅଚ୍ୟୁତାନନ୍ଦ ପତି। କେଉଁ ଗଳ୍ପ ସଂକଳନ ପାଇଁ ଅଚ୍ୟୁତାନନ୍ଦ ପତି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଉତ୍ତର ସ୍ନାୟୁ ଓ ସନ୍ନ୍ୟାସୀ। ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର ଗଳ୍ପର ଲେଖକ କିଏ? ଉତ୍ତର ଅଖିଳମୋହନ ପଟ୍ଟନାୟକ। କେଉଁ ଗଳ୍ପ ପୁସ୍ତକ ପାଇଁ ଅଚ୍ୟୁତାନନ୍ଦ ପତି ଶାରଳା ପୁରସ୍କାର ଲାଭ କରିଛନ୍ତି? ଉତ୍ତର ଚା'ରୁ ଚୈତନ୍ୟ ପର୍ଯ୍ୟନ୍ତ। କେଉଁ ଗଳ୍ପ ପୁସ୍ତକ ପାଇଁ ଅଖିଳମୋହନ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି? ଉତ୍ତର ଓ ଅନ୍ଧଗଳି। ମିଶ୍ରରାଗ ଗଳ୍ପ ସଂକଳନର ଗାଳ୍ପିକ କିଏ? ଉତ୍ତର ଗୋବିନ୍ଦ ଦାସ। ବିକ୍ରି ପାଇଁ ଫୁଲମାଳ ଗଳ୍ପ ପୁସ୍ତକର ସ୍ରଷ୍ଟା କିଏ? ଉତ୍ତର ଚନ୍ଦ୍ରଶେଖର ରଥ। ଉଗ୍ରସେନ ଉବାଚ ଗଳ୍ପର ଲେଖକ କିଏ? ଉତ୍ତର ଅଚ୍ୟୁତାନନ୍ଦ ପତି। ରଥସପ୍ତକ ଗଳ୍ପ ପୁସ୍ତକର ସ୍ରଷ୍ଟା କିଏ? ଉତ୍ତର ଚନ୍ଦ୍ରଶେଖର ରଥ। ଏଥିମଧ୍ୟରୁ କେଉଁଟି ଚନ୍ଦ୍ରଶେଖର ରଥଙ୍କ ଗଳ୍ପ ପୁସ୍ତକ ନୁହେଁ? ଉତ୍ତର କିରିବୁରୁର କନ୍ୟା। ସମ୍ରାଟ ଓ ଅନ୍ୟମାନେ ଗଳ୍ପର ଲେଖକ କିଏ? ଉତ୍ତର ଚନ୍ଦ୍ରଶେଖର ରଥ। ଅଦିନ ବଉଳ ଗଳ୍ପର ଗାଳ୍ପିକ କିଏ? ଉତ୍ତର ଶାନ୍ତନୁ କୁମାର ଆଚାର୍ଯ୍ୟ। ସାତକଡ଼ି ହୋତା। ଚନ୍ଦ୍ରଶେଖର ରଥ, ସାତକଡ଼ି ହୋତା। ଅଦିନ ବଉଳ ଗଳ୍ପର ଗାଳ୍ପିକ ହେଉଛନ୍ତି ଶାନ୍ତନୁ କୁମାର ଆଚାର୍ଯ୍ୟ। ଜଗନ୍ନାଥଙ୍କ ହସ ଗଳ୍ପର ଗାଳ୍ପିକ କିଏ? ଉତ୍ତର ସାତକଡ଼ି ହୋତା। କେଉଁ ଗଳ୍ପ ସଂକଳନ ପାଇଁ ଶାନ୍ତନୁ କୁମାର ଆଚାର୍ଯ୍ୟ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଉତ୍ତର ଚଳନ୍ତି ଠାକୁର।